ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହେଉଛି ଜାନୁଆରୀ 26। ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ବହୁତ ସାରା ଅଭିନନ୍ଦନ। Happy Republic Day. ଏବେ ମୋ ଝିଅ ରେଡ଼ି ହେଇଯାଇଛି, ଦେଖନ୍ତୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଝିଅ ରେଡ଼ି ହେଇଯାଇଛି। ଆମ ନେଲୁ, ଝିଅକୁ ସ୍କୁଲରେ ଯାଇ ଛାଡ଼ିକି ଆସିବା। ଦେଖନ୍ତୁ ତାକୁ, ଖରା। ପିଲା ଆଜି ଆସିବି। ଗୋଟେ ନୂଆ ଜୁତିଟେ ପିନ୍ଧିଛି ତ ଚାଲିପାରୁନି ଠିକ୍ସେ। ଆକ୍ଚୁଆଲି ସେଟା ପିନ୍ଧିନଥାନ୍ତା ଯେ ହ୍ୱାଇଟ୍ ଅଛି ବୋଲି ପିନ୍ଧେଇ ଦେଇଥିଲି। ମୋ ଝିଅକୁ ଛାଡ଼ିକି ଆସୁଛି। ଝିଅର ସ୍କୁଲରେ ଆପଣମାନଙ୍କୁ ଦେଖାଉଛି।
ଝିଅ ଏଠି ସ୍କୁଲରେ ପହଞ୍ଚିଗଲାଣି। ଦେଖନ୍ତୁ, ତାଙ୍କ ସ୍କୁଲରେ କେତେ ସୁନ୍ଦର ସଜା ହେଇଛି। ଏଠି ପିଲାଙ୍କର କ'ଣ କ'ଣ କଲଚରାଲ୍ ପ୍ରୋଗ୍ରାମ୍ ଆଜି ଥିଲା, ନାଚ ଗୀତ କ'ଣ କ'ଣ ସବୁ ଥିଲା। ହେଲେ ଝିଅର କିଛି ନଥିଲା। ଝିଅ ଜଷ୍ଟ ଏମିତି ଖାଲି ପଳେଇଥିଲା। ଆଉ ଗୋଟେ କଥା କହୁଛି, କାଲି ସେଦିନ ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ଅର୍ଡ଼ର କରିଥିଲି, ସେଇଟା ଆକ୍ଚୁଆଲି ମୁଁ ଆଜି ପାଇଁ ବିଲକୁଲ ବି ଅର୍ଡ଼ର କରିନଥିଲି, କିନ୍ତୁ ସେଇଟା କେମିତି ଗୋଟେ ହେଇଗଲା, ସେ ସେଇଟା ଆଜି ପିନ୍ଧିକି ଯିବାକୁ ବି ତା'ର ହେଇଗଲା। ନହେଲେ ମୁଁ ଜାନୁଆରୀ 26 କି ଆଖି ଆଗରେ ରଖିକି ଜମା ଅର୍ଡ଼ର କରିନଥିଲି। ଏବେ ଦେଖନ୍ତୁ ତାଙ୍କ ସ୍କୁଲରେ କେମିତି କ'ଣ ସବୁ ଚାଲିଛି। ହଉ, ତାପରେ ଦେଖନ୍ତୁ କ'ଣ ହେଉଛି।
ମୁଁ ଏବେ ଯାଉଛି ଝିଅକୁ ସ୍କୁଲ ଆଣିବା ପାଇଁ। ଏବେ ହେଇଛି 9ଟା। ଏବେ ମୁଁ ନେଇକି ପଳେଇ ଆସିଲି ତାକୁ ସ୍କୁଲରୁ। ଆକ୍ଚୁଆଲି ସ୍କୁଲରେ କିଛି ମାନେ କଲଚରାଲ୍ ପ୍ରୋଗ୍ରାମ୍ ସବୁ ସରିନଥିଲା, ହେଲେ ମୁଁ ନେଇକି ପଳେଇ ଆସିଲି। କ'ଣ କରିବେ, ଏତେ ସମୟ ବସିକି ଖରାରେ ବସେଇ ଦେଇଥିଲେ, ସେଥିପାଇଁ ଆଣିକି ପଳେଇ ଆସିଲି। ହଉ, ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି ଆଉ।
ଏଠି ଦେଖନ୍ତୁ, ସେ ଆମ ପାଖ ଘରର ଯେଉଁ ଗୋଟେ ଛୋଟିଆ ବେବି ହେଇଛି, ଆପଣମାନଙ୍କୁ କହୁଥିଲି, ଯାହା ପାଇଁ ଡ୍ରେସ୍ ଆଣିକି ଆସିଥିଲି, ତାକୁ ଏବେ ଝିଅ ଜିଦିଗଲା, ମମି ତାକୁ ଟିକେ ଆଣ ଆଣ, ମୁଁ ଟିକେ ଗେଲ କରିବି, ତାକୁ ଆଣ କହିଲେ ଯେମିତି ତାକୁ ଟିକେ ଆଣିଥିଲି, ତାକୁ ଟିକେ ଖେଳଉଛି। ଦେଖନ୍ତୁ, ଏଠି ଝିଅ ବି ତାକୁ ବହୁତ ସାରା ଗେଲ କରୁଥିଲା, ମୋ ଧନ, ମୋ ଗେଲୁ କହିକି। ତାପରେ ଦେଖନ୍ତୁ।
ହାଏ, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଯାହା ସକାଳେ ଭିଡ଼ିଓ ବନେଇଥିଲି, ତାପରଠୁ ଆଉ କିଛି ବନେଇନି। ବନେଇନି ମାନେ କ'ଣ କି, ଟିକେ ଏମିତି ବସି ଯାଇଥିଲି, ଅଲଗା କାମ ଟିକେ କରୁଥିଲି, ଦେଖେଇ ପାରିଲିନି। ଆଉ ଆଜି ଆକ୍ଚୁଆଲି ରୋଷେଇ ନାହିଁ। ଆମେ ଯେଉଁ ଘରେ ରହୁଛୁ, ସେଇ ଓନରଙ୍କର ଗୋଟେ କ'ଣ ଭୋଜି ଥିଲା ତ ସେମାନେ କହିଥିଲେ, ସେଥିପାଇଁ ଘରେ ମୁଁ ରୋଷେଇ କରିନଥିଲି। ହେଲେ ସେମାନେ ଦୁଇ ଜଣ ଗଲେ, ହଜବେଣ୍ଡ ଆଉ ଝିଅ ଗଲେ, ମୁଁ ଯାଇପାରିଲିନି। ସେଥିପାଇଁ ମୋ ପାଇଁ ବିରିୟାନୀ ଆଣି ଦେଇଛନ୍ତି। ଦେଖନ୍ତୁ, ମୋ ପାଇଁ ବିରିୟାନୀ ଆଣି ଦେଇଛନ୍ତି, ଏବେ ମୁଁ ଖାଇବି। ସେମାନେ ଦୁଇ ଜଣ ତ ଭୋଜି ଖାଇବାକୁ ଗଲେ, କିନ୍ତୁ ମୁଁ ଯାଇପାରିଲିନି। ମୁଁ ଘରେ ବସିକି ବିରିୟାନୀ ଏନ୍ଜୟ କରିବି। ଓକେ, ଆପଣମାନେ ଯଦି ଖାଇବେ ଆସନ୍ତୁ। ହଉ, ମୁଁ ଖାଇସାରି କଥା ହେଉଛି। ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? ମୁଁ ଏଠି ବସିଛି ଆଉ ମୁଁ ଟିକେ ଶୋଇ ପଡ଼ିଥିଲି ଆଜି। ଆଜି ଟିକେ ଶୋଇ ପଡ଼ିଥିଲି। ଏବେ ଶୋଇକି ଉଠିକି ଆମେ ଦେଖନ୍ତୁ କ'ଣ ଖାଉଛୁ। ମୁଢ଼ି ଆଉ ସେଉ ଖାଉଛୁ, ଯେଉଁଟାକି ମୋ ଝିଅର ଫେଭରେଟ୍, ମୋର ଫେଭରେଟ୍। ମୁଢ଼ି ଆମ ଦୁଇ ଜଣଙ୍କୁ ବହୁତ ବଢ଼ିଆ ଲାଗେ। ତ ଶୋଇକି ଉଠି ଭାବିଲୁ କ'ଣ ଖାଇବୁ, ଟିକେ ମୁଢ଼ି ଖାଇ ଦେଇଛୁ। ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଓକେ, ଆପଣମାନେ କହିବେ ଏ କଥା ଠିକ୍ କି ଭୁଲ ହେଲା। ସବୁଦିନ ଝିଅ ସ୍କୁଲରୁ ଆସିକି କ'ଣ ଟିକେ ପାଠ ପଢ଼ୁଛି ନାହିଁ, ହୋମୱାର୍କ କରୁଛି କି ନାହିଁ, ଯାଇକି ଏଠି ଖେଳୁଛି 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 ଖେଳୁଛି, 4ଟାରେ ଆସି ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଯାଉଛି। ହେଲେ কোনো ଦ୍ୱିପହରେ ଶୋଇ ବି ପାରୁନି। ରାତିରେ ସେମିତି ଶୋଇଲା ବେଳକୁ 10ଟା 11ଟା ହେଉଛି, ପୁଣି ସକାଳୁ 7ଟାରେ ଉଠିକି ସ୍କୁଲ ଯାଉଛି। ଦ୍ୱିପହରେ ଆଉ ଶୋଇପାରୁନି କି ବେଶୀ ସମୟ ଶୋଇପାରୁନି। ତାକୁ ଆଜି କହିଲି, ଝିଅ, ଆଉ ତୁ ତ କେବେ ବି ଶୋଇପାରୁନୁ, ଆଜି ତ ସଣ୍ଡେ ଅଛି, ଆଜି ତ ସବୁ ଛୁଟି ଅଛି, ଆଜି ଟିକେ ଆଜି ଶୋଇପଡ଼ିବା। ତଥାପି ଆଜି ସେଠି ଭୋଜି ଥିଲା, କହୁଥିଲି ଓନରଙ୍କ ଘରେ ଭୋଜି ଥିଲା, ସେ ଭୋଜି ଖାଇକି ଆସିଲା। ଶୁଣନ୍ତୁ, ସେ ଭୋଜି ଖାଇକି ଆସିଲା, ଭୋଜି ଖାଇକି ଆସିକି ଖେଳିଲା ଖେଳିଲା ଖେଳିଲା, ଭୋଜି ଖାଇକି ଆସିକି ଲେଟ୍ ହେଲା, ଖେଳିଲା ଖେଳିଲା। ତାପରେ 5ଟା ବେଳକୁ ମୁଁ ତାକୁ ଡାକିଲି,
ଜଣଙ୍କ ଘରେ ଥିଲା ଏଠି, 5ଟା ବେଳକୁ ତାକୁ ଫୋନ୍ କରି ଡାକିଲି। ମାନେ ସେ ସକାଳୁ ହିଁ ଖେଳୁଛି, ସକାଳୁ ଖେଳୁଛି, ଖେଳୁଛି, ଖେଳୁଛି। ଶୋଇକି ଉଠିକି ସ୍କୁଲ ଯାଇକି 9ଟାରେ ଆସିଲା, ତାପରଠୁ ଖେଳୁଛି, ଖେଳୁଛି, ଖେଳୁଛି। ତାପରେ ତାକୁ ଆସିକି ଡାକିଲି, ତାକୁ ମୁଁ ଡାକିଲି 5ଟାରେ ତାକୁ ଡାକିଲି, ଖେଳୁଛି। ତାର ଭୋଜି ଖାଇବାକୁ ଗଲା, ତାର ଆସିକି ଖେଳିଲା, ଖେଳିଲା, ଖେଳିଲା। 5ଟାରେ ଫୋନ୍ କରି ଡାକିଲି। ଫୋନ୍ କରି ଡାକିଲି ଯେମିତି ଆସିଲା। ଆସିଲା, ଆସିକି କାନ୍ଦ, କାନ୍ଦ, କାନ୍ଦ ଯେ ଖାଲି କାନ୍ଦ। ମୁଁ ଶୋଇବିନି, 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 ମୋତେ ଖେଳିବାକୁ ଛାଡ଼, ଖେଳିବାକୁ ଛାଡ଼। ବାଡ଼େଇଲି ଦି ଚାପଡ଼ା। ମୁଁ କହିଲି, ତୁ ତ କେଉଁ ଦିନ ବି ଶୋଇପାରୁନୁ, ଆଜି ଦ୍ୱିପହରେ ଶୋ, କେଉଁଦିନ ତ ଶୋଇପାରୁନୁ ତୁ। ତାପରେ ଶୋଇଲା। ଶୋଇକି ଉଠିଲା, ବହୁତ କାନ୍ଦିଲା, କାନ୍ଦିଲା, ବହୁତ ମାଡ଼ ଖାଇଲା, ବହୁତ ନୌଟଙ୍କି କଲା, ତାପରେ ଶୋଇଲା। ଶୋଇକି ଉଠିଲା ଏବେ କେତେବେଳେ କହିବି, 7ଟାରେ। ତ 7ଟାରେ ଶୋଇକି ଉଠିଲୁ। ଶୋଇକି ଉଠିଲା, ଆମେ ମୁଢ଼ି ଖାଇଲୁ। ତାପରେ ଏଠି ବସିକି କାନ୍ଦୁଛି, ମୋତେ କାହିଁକି ଆଜି ଖେଳିବାକୁ ଛାଡ଼ିଲନି? ଆପଣମାନେ କୁହନ୍ତୁ, କେତେ ସମୟ ସେ ଆଉ ଖେଳିଥାନ୍ତା? ତାକୁ ତ ଏତେ ସମୟ ଖେଳିବାକୁ ଛାଡ଼ିଲି, ଆଉ କେତେ ସମୟ? ଦେଖନ୍ତୁ କେମିତି ବସିକି, ଦେଖନ୍ତୁ କାନ୍ଦୁଛି, ଦେଖନ୍ତୁ କେମିତି ବସିକି କାନ୍ଦୁଛି। ଏ ଖେଳିବା ପାଇଁ ଏ ପିଲା କାନ୍ଦୁଛି। ଦେଖିଲେ ତ କେମିତି ବସିକି କାନ୍ଦୁଛି? ଆପଣମାନେ କୁହନ୍ତୁ କୋଉଟା ଠିକ୍? ମୁଁ ତାକୁ ଶୋଇବାକୁ କହିକି ଠିକ୍ କହିଛି କି ଭୁଲ କହିଛି? ତାକୁ ଏବେ କହୁଛି, ଚାଲ ମାମା, ଏତେ କାନ୍ଦେ ନା, ଚାଲ ଯିବା ଦୋକାନରୁ କ'ଣ ଜିନିଷ ଆଣିକି ଆସିବା, ତୋ ମନ ପସନ୍ଦର କିଛି ଗୋଟେ ଜିନିଷ ଆଣିକି ଆସିବା। ନା, ସେ ଶୁଣୁନି, ସେତେବେଳେ କାନ୍ଦୁଛି, କାନ୍ଦୁଛି। ଏଇଟା ଆପଣମାନେ କହିବେ ମୁଁ ଠିକ୍ କହିଛି କି ଭୁଲ କହିଛି। ସେ କେତେ ସମୟ ଖେଳିଥାନ୍ତା? ସକାଳୁ ଖେଳୁଛି, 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 ଖେଳିକି 1:30 ଡାକିଲେ, ଆସିକି ମ୍ୟାଡ଼ାମ୍ ଗରମ ପାଣିରେ ଗାଧେଇଲେ, ତାପରେ ଗଲେ ସିଆଡ଼େ ଖାଇବା ପାଇଁ। ତାପଠୁ ଖେଳ, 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 5ଟା 5:30 ବେଳକୁ ଆସିଲା। ଆସିକି ଶୋଇକି ଟିକେ ନାକୁ ଉଠିଛି, ପୁଣି ଆଉଥରେ କାନ୍ଦ। ଏତେ କାନ୍ଦିଲେ ହବ? ଖେଳିବାକୁ ଯିବ ବୋଲି କେତେ କାନ୍ଦ ତାର, ହେ ପ୍ରଭୁ। ଯିବା ମାର୍କେଟ ଯିବା, ଏଇ ସରି, ଦୋକାନକୁ ଯିବା ଆଣିବାକୁ କ'ଣ ଯିବା କି? ଯିବା? ହଉ, ମୁଁ ରଖିଦେଉଛି। ଯଦି ଆମେ ତାକୁ ନେଇକି କ'ଣ ଦୋକାନକୁ ଗଲେ ଆପଣମାନଙ୍କୁ ଦେଖେଇବି, ହେଲା।
2,000 years later.
ଦେଖନ୍ତୁ, ଏବେ ଟିକେ ମ୍ୟାଡ଼ାମଙ୍କର କାନ୍ଦ ବନ୍ଦ ହେଇଯାଇଛି। କାହିଁକିନା ତାକୁ କହିଲି ଆଜି, ମୁଁ କେବେ ବି ତାକୁ କେଉଁ ସପ୍ରୁ କିଛି ବେକାର ଜିନିଷ କିଣେଇ ଦିଏନି, ଯେମିତିକି କୁରକୁରେ, ଲଲିପପ୍, ଏକ୍ସେଟ୍ରା ଏକ୍ସେଟ୍ରା। ଖରାପ ଜିନିଷ କିଛି ବି କିଣେଇ ଦିଏନି। ସେ ଯାହା କହେ ମୁଁ ନାହିଁ କରେ। ସେମିତି ବେଶୀ କହିଲେ ଗୋଟେ ଦୁଇଟା କିଣିଦିଏ। ଆଜି ତାକୁ ମୁଁ କହିଛି, ମାମା, ତୁ କାନ୍ଦ ବନ୍ଦ କରେ, ତୋ ପାଇଁ ଯାଇକି ତୁ ଯାହା ଆଜି କହିବୁ ତୋ ପାଇଁ ଆଣିଦେବି। ଓରିଓ ଆଣିଦେବି, ଯେଉଁ ଚକୋଲେଟ୍ କହିବୁ ଆଣିଦେବି, ଯାହା ଖରାପ ଜିନିଷ କହିବୁ ସବୁ ଆଜି ତୋ ପାଇଁ ଆଣିଦେବି। ସେଇଥିପାଇଁ ମ୍ୟାଡ଼ାମଙ୍କର ଟିକେ କାନ୍ଦ ବନ୍ଦ ହେଲା। ଏବେ ହସିଦିଅ, ସ୍ମାଇଲ୍, ସ୍ମାଇଲ୍। ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ସ୍ମାଇଲ୍, ସ୍ମାଇଲ୍। କହିବି ମୋ ଝିଅଟା କ'ଣ ଏମିତି ଟିକେ ହସ ବି ନାହିଁ, ତା ମମିଟା ହସୁଛି, ଝିଅଟା କ'ଣ ହସୁନି? ଦେଖି, ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କର, ସ୍ମାଇଲ୍ କର, କର। ହଉ, ଚାଲ ଯିବା ଦୋକାନକୁ। ଆସ, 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 ଆସ। କହୁଛି, ମମି, ମୁଁ କ'ଣ ଓଢ଼ଣୀ ପକେଇବି କି? ଏଇ ଡ୍ରେସ୍ରେ ଟିକେ ଗୋଟେ ଚୁନି ଅଛି ତ। ଦେଖନ୍ତୁ, ମ୍ୟାଡ଼ାମଙ୍କର ଏବେ ବାହାରିଲା। ହଁ, ଓ ବହି ଜଳିଲା ଆଉ। ଚଲୋ, ସେଫ୍ଟି ପିନ୍ ମାରିଦିଅ, ନହେଲେ ତମ ଚୁନି ଉଡ଼ିଯିବ। ଅନେଇଲ, ଅନାଅ ଟିକେ। ଚଲୋ, ଏବେ ଆମେ ଯିବା। ଆରେ ହେ, ମୁଁ ଯିବାକୁ ବାହାରିଛି, ମେନ୍ ଜିନିଷଟା ତ ଭୁଲି ଯାଇଛି। ଇଏ ହେଉଛି ମେନ୍ ଜିନିଷ। ଯିବା, ଚାଲ। ଏବେ ତ ବାହାରେ ଅନ୍ଧାର ହେଇଯାଇଥିବ, ମୁଁ ଯାଉଛି ବାହାରକୁ। ବାହାରକୁ ଯାଇକି ସେ ସପ୍କୁ ଯାଇକି ଆପଣମାନଙ୍କୁ ଦେଖେଇବି, ହେଲା। ହଉ, ଏବେ ମାର୍କେଟରୁ ପଳେଇ ଆସିଛୁ। କ'ଣ କ'ଣ ଆଣିକି ଆସୁଛୁ ଦେଖିବା। ଏବେ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ ବନେଇଛି କି। ଚାଲନ୍ତୁ। ମାମା, କ'ଣ କରୁଛ ଏଠି? କ'ଣ ବନେଇଛ? କ'ଣ ବନେଇଛ?
ଜାନୁଆରୀ 26 ପାଇଁ ମୁଁ ଏଇଟା ବନେଇଥିଲି।
ଏଇଟା କ'ଣ କି?
ଏଇଟା ଇଣ୍ଡିଆ କଲର।
ଇଣ୍ଡିଆ କଲର କ'ଣ କ'ଣ, କୋଉଟା କୋଉଟା?
Green, white, orange.
ଇଣ୍ଡିଆର ଫ୍ଲାଗ ନାଇଁ କି? ନ୍ୟାସନାଲ ଫ୍ଲାଗ ଆମର। ନ୍ୟାସନାଲ ଫ୍ଲାଗର ଉପରେ କୋଉ କଲର ଥାଏ?
ଉପରେ ପୁରା ଅରେଞ୍ଜ।
ତା ତଳେ?
ହ୍ୱାଇଟ୍।
ତା ତଳେ?
ଗ୍ରୀନ୍।
ଆଉ ମଝିରେ ସେ ଯୋଉ ଚକ୍ର ଥାଏ, ତାର କଲର?
ବ୍ଲୁ।
ହୁଁ, ସେଥିରେ କେତେଟା ଗାର ଥାଏ ମାମା? ସେ ଚକ୍ରରେ କେତେଟା ଅର ଥାଏ?
24।
ଗୁଡ୍, ତମକୁ ତାହେଲେ ଆସୁଛି ନାଇଁ କି? ହଉ, ତମେ ସେଟା ବନା, ମୁଁ ଟିକେ ଆଉ କିଛିଟା ଭିଡ଼ିଓ ବନେଇକି ଭିଡ଼ିଓ ଏଡ଼ିଟ୍ କରିଦେବା, ହେଲା। ମୋର ଏ ଭିଡ଼ିଓ ପୋଷ୍ଟ ହେବାର ଟାଇମ୍ ହେଇଗଲାଣି। ହଉ, ଝିଅ ଯାଇକି ତ ସେ ଜେଲି ଆଣିଲା, ଆଉ ଗୋଟେ କ'ଣ ଚିପା ଚୁପ୍ ନା ଚୁପା ଚୁପ୍ କ'ଣ ଗୋଟେ, ଏଇଟା ଗୋଟେ କ'ଣ ପିଲାଙ୍କୁ ତ ଭଲ ଲାଗେ, ମୋତେ ଗୋଟେ ଭଲ ଲାଗେନି, ତାଙ୍କମାନଙ୍କୁ ଭଲ ଲାଗେ। ହଉ, ବନେଇଥିଲା, ଦେଖନ୍ତୁ ନିଜେ ନିଜେ ଖାଇଦେଉଛି। ଚାମଚ ଖା ମାମା, ଚାମଚ ଦେଇଥିଲେ। ହଉ, ଏବେ ମୁଁ ଏଇଠୁ ରହିଗଲି। ଟାଟା, ବାଏ ବାଏ। ମାମା, ଏଥର ମନ ଖୁସି ତ ତମର? ଅନେଇଲ, ଏତେ କାନ୍ଦୁଥିଲା, ମନ ଖୁସି ତ? ହଉ, ଏଥର ତମକୁ ଫାଇଦା। ଆଉ ତମେ ଯେତେବେଳେ ବି କାନ୍ଦିବ, ତମକୁ ଏମିତି ଏମିତି ଟେଷ୍ଟି ଟେଷ୍ଟି ଖାଇବା ମିଳିବ। ସେଥିପାଇଁ କିଛି ବି ଜିଦ୍ଦି କରିବନି, କେଉଁ କଥା କେବେ ବି କାନ୍ଦିବନି କେଉଁ କଥାକୁ ନେଇକି। ନିଜର ମମି ପାପା ଆଉ ନିଜ ଲୋକମାନେ ଯାହା କରନ୍ତି ଭଲ କରନ୍ତି। କ'ଣ ଭଲ କରନ୍ତି ନା ନାଇଁ? ମୋତେ ଖୁଆଇଦେବ? Thank you. Camera ଦେଖ। Thank you, I love you.
I love you too, mommy.
ହଉ, ମୁଁ ଏବେ ରହିଯାଉଛି। Tata, bye bye, lots of love, love you all. ପୁଣି ଦେଖା ହେବା ମୋର ନେକ୍ସଟ ଗୋଟେ ଆନଦର ବ୍ଲଗ୍ରେ। ଓକେ, ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Tata, bye bye, good night.